ଜଣେ ମହିଳାଙ୍କ ଅମାନୁଷିକ କାମକୁ ନେଇ ଖୁବ୍ ଚର୍ଚ୍ଚା। ବ୍ରିଟେନର ମହିଳା ଜଣକ ନିଜ ନବଜାତ ଶିଶୁ କନ୍ୟାକୁ 3 ବର୍ଷ ଧରି ଡ୍ରୟର ଭିତରେ ରଖିଥିଲେ। ଏହା ଜଣାପଡ଼ିବା ପରେ ମହିଳାଙ୍କୁ ୭.୫ ବର୍ଷ ହୋଇଛି ଜେଲ ଦଣ୍ଡ। ନର୍ଥ ୱେଷ୍ଟ ଇଂଲଣ୍ଡର ଚେଷ୍ଟର କ୍ରାଉନ୍ କୋର୍ଟ ପଠାଯାଇଛି। ମାମଲାର ଶୁଣାଣି କରିଥିବା ବିଚାରପତି କହିଥିଲେ, ତୃତୀୟ ଜନ୍ମଦିନର କିଛି ସପ୍ତାହ ପୂର୍ବରୁ ଶିଶୁକୁ ଡ୍ରୟର ଭିତରୁ ଉଦ୍ଧାର କରାଯାଇଥିଲା। ନିଜ ମାର ଏଭଳି ଭୟାନକ ଗୁପ୍ତ କାର୍ଯ୍ୟ ଲାଗି ସେ ବଞ୍ଚିଥାଇ ମୃତ ଅବସ୍ଥାରେ ଥିଲା। ଚେସାୟର ସ୍ଥିତ ମହିଳାଙ୍କ ଘରେ ଶିଶୁ କନ୍ୟାକୁ ଉଲୁରା କେଶ, ଶରୀରରେ ଅନେକ କ୍ଷତ ସହ ଉଦ୍ଧାର କରାଯାଇଥିଲା। ମହିଳାଙ୍କର ଏଭଳି ଅମାନୁଷିକ କାଣ୍ଡ ପାଇଁ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଉଛି। କୋର୍ଟ କହିଛନ୍ତି, ମହିଳା ଜଣକ ଗତ ମାସରେ ଶିଶୁ କ୍ରୂରତାର ଚାରୋଟି ମାମଲାକୁ ସ୍ୱୀକାର କରିଛନ୍ତି। ନିୟମିତ ଘରେ ରହୁଥିବା ନିଜ ସାଥୀ ଓ ଅନ୍ୟ ପିଲାଙ୍କଠାରୁ ଶିଶୁକୁ ସେ ଲୁଚାଇ ରଖୁଥିଲେ। ବିଚାରପତି କହିଛନ୍ତି, ମହିଳାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଅବିଶ୍ୱସନୀୟ। ଶିଶୁ କନ୍ୟାକୁ ସେ ସ୍ନେହ, ପ୍ରେମ, ଉଚିତ ପ୍ରତିପାଳନ, ଅନ୍ୟମାନଙ୍କ ସହିତ କୌଣସି ପ୍ରକାର ସମ୍ପର୍କ, ଉଚିତ ଆହାର ଏବଂ ଅତ୍ୟାବଶ୍ୟକ ଚିକିତ୍ସାରୁ ବଞ୍ଚିତ କଲେ। କିନ୍ତୁ ସଂଯୋଗବଶତଃ ଏହି ଭୟାନକ ରହସ୍ୟ ସାମ୍ନାକୁ ଆସିଗଲା। ପିଲା ପାଇଁ ଏହା ଶାରୀରିକ, ମାନସିକ ଏବଂ ସାମାଜିକ ରୂପେ ଭୟାନକ ଥିଲା। ବିଚାରପତି ଆହୁରି କହିଛନ୍ତି, ଫୋଷ୍ଟର କେୟାରରେ ଶିଶୁ କନ୍ୟାର ଚିକିତ୍ସା ଚାଲିଛି। ଗୋଟିଏ ବଖରାରେ ଡ୍ରୟର ଭିତରେ ଆପାତତଃ ମୃତ ଅବସ୍ଥାରେ ଥିବା ଏହି ଶିଶୁର ସ୍ଥିତି ଧୀରେ ଧୀରେ ସୁଧୁରୁଛି। ସେ ସାଧାରଣ ଜୀବନକୁ ଫେରୁଛି। ମାମଲା ଲଢୁଥିବା ଓକିଲ ସିଓନା ପିହାଞ୍ଜେଲ କହିଛନ୍ତି, ଶିଶୁକୁ ହସ୍ପିଟାଲରେ ଭର୍ତ୍ତି କରିବା ସମୟରେ ସେ କୁପୋଷଣ ଓ ନିର୍ଜଳୀକରଣରେ ପୀଡ଼ିତ ଥିଲେ। ସିରିଞ୍ଜ ମାଧ୍ୟମରେ ତାଙ୍କୁ କେବଳ ସେରେଲାକ୍ ଦିଆଯାଇଥିଲା। ତାର ତାଳୁ ଫାଟି ଯାଇଥିଲା, ଯାହାର ଚିକିତ୍ସା ମଧ୍ୟ କରାଯାଇଥିଲା। ତାର ବିକାଶ ମାତ୍ର 10 ମାସର ଶିଶୁ ଭଳି ହୋଇଥିଲା। ମା ଯେତେବେଳେ କାମରେ ବାହାରକୁ ଯାଉଥିଲେ, ଶିଶୁକୁ ଏକୁଟିଆ ଭୋକ ଉପାସରେ ଡ୍ରୟର ଭିତରେ ଛାଡ଼ି ଦେଉଥିଲେ। ମହିଳାଙ୍କ ସାଥୀ ଯେତେବେଳେ ତାଙ୍କ ସହ ରହିବାକୁ ଲାଗିଲେ, ସେ ଶିଶୁ କନ୍ୟାକୁ ଅନ୍ୟ ଏକ ବଖରାକୁ ନେଇଗଲେ। ସେଠାରେ ଶିଶୁ ଏକୁଟିଆ ପଡ଼ି ରହୁଥିଲା। ସଂଯୋଗବଶତଃ ଦିନେ ମହିଳାଙ୍କ ସାଥୀ ଶୌଚାଳୟ ଯିବାକୁ ଘରକୁ ଫେରିଥିଲେ। ଏତିକିବେଳେ ଗୋଟିଏ ବଖରାରୁ କିଛି ଶବ୍ଦ ତାଙ୍କୁ ଶୁଣାଗଲା। ଏହାପରେ ସେ ପରିବାର ସଦସ୍ୟଙ୍କୁ ସତର୍କ କରାଇଲେ। ସମାଜକର୍ମୀ ଘରେ ପହଞ୍ଚିଲେ। ସେମାନେ ଡ୍ରୟର ଭିତରୁ ଶିଶୁ କନ୍ୟାକୁ ପାଇଲେ। ଏ ବିଷୟରେ ପଚାରିବା ସମୟରେ ଶିଶୁର ମା ପାଖରେ କୌଣସି ପ୍ରକାର ଭାବପ୍ରବଣତା ନଥିଲା। ମାମଲାକୁ ସେ ଆଦୌ ଖାତିର କରୁନଥିଲେ। ପୋଲିସକୁ କହିଥିଲେ ଯେ ସେ ଗର୍ଭବତୀ ବୋଲି ଜାଣିନଥିଲେ, ତେଣୁ ସନ୍ତାନ ଜନ୍ମ ଦେବା ନେଇ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଡ୍ରୟର କଦାପି ବନ୍ଦ ରହୁନଥିଲା। ଶିଶୁ ମଧ୍ୟ ସବୁବେଳେ ତା ଭିତରେ ରହୁନଥିଲା। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।